ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଧୀର, ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ କରିବେ। ଆଜିକା ଡେଟ୍ରେ ତୁମେ ଯଦି କିଛି କରିବାକୁ ଚାହୁଁଥିବ ନା, ଲୋକମାନେ ତୁମକୁ କରିବାକୁ, ଲୋକମାନଙ୍କର କାମ ହିଁ ସେଇଆ। ଯଦି କେହି କିଛି ଆଗକୁ ବଢ଼ିବାକୁ ଚାହୁଁଥିବ ନା, ସେ କେବେ ବଢ଼ିବାକୁ ଦେବେ ନା। ହେ, ସେ ଏମିତି କରିଗଲା, ସେ ସେମିତି କରିଗଲା। କୌଣସି ବି ଯଦି ତୁମେ ଘର କାମକୁ ନେଇକି କି ତୁମେ ଗୋଟେ ଗାଡ଼ି ବି କିଣ ନା, ସେ କହିବ, ଏ ଫଲାନା ଲୋକ ତ ଗୋଟେ ଗାଡ଼ି ଆଣିଲାଣି, ଫଲାନା ଲୋକ, ମାନେ ଜଳିବେ ଲୋକ। ସେଥିପାଇଁ ନା ତୁମେ କାହାରି କଥା, କାହାରି କି କଥା କାନରେ ନିଅନି ହେଲା। ଲୋକମାନଙ୍କ କାମ ହେଲା କହିବା। ତୁମେ ଭଲ ହେଲେ କହିବେ, ଖରାପ କଲେ କହିବେ, ତୁମେ କିଛି କଲେ କହିବେ, କିଛି ନ କଲେ କହିବେ। ମନେ କରିନିଅ ଗୋଟେ ପିଲା ପାଠ ପଢ଼ୁଛି, ଯଦି ତା ମାର୍କ ଭଲ ଆସିଲା, ଲୋକ କହିବେ ସେ ଭଲ ପଢ଼ୁଥିଲା ଆଉ ତା ମାର୍କ ଭଲ ଆସିଲା। ସେଇ ପିଲାର ମାର୍କ ଯଦି କମ୍ ଆସିଲା, ସେ ପିଲାଟା ତ ସବୁବେଳେ ମୋବାଇଲ ଧରୁଥିଲା ଆଉ ପଢ଼ୁନଥିଲା, ବୁଲୁଥିଲା। ଆଉ ସେଥିପାଇଁ ଲୋକମାନେ ନା, ଦୁନିଆରେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛ ନା, ଏ ଲୋକମାନଙ୍କ କଥା ଶୁଣି ହେବନି। ଏ ଲୋକମାନେ ନା ସବୁଠୁ ଜଡ଼ ହେଲା ଏ ଲୋକମାନେ। ଲୋକମାନେ କ'ଣ କହିବେ, କ'ଣ ଭାବିବେ, କିଛି ଫରକ। କାରଣ ଗୋଟେ କଥା ମନେ ରଖିବ, ଯଦି ତୁମେ ଉପାସ ରହିବ, କେଉଁ ଲୋକ ଆଣିକି ତୁମକୁ ଖାଇବାକୁ ଦେବନି। ସେଥିପାଇଁ ନା କାହା କଥା କ'ଣ ପାଇଁ ଚିନ୍ତା କରିବା? କାହା କଥା କ'ଣ ପାଇଁ ଚିନ୍ତା କରିବା? ମୋ ଘର ମୁଁ ଚଳେଇବି, ମୋ ଘର ମୁଁ ତିଆରି କରିବି, ଲୋକମାନଙ୍କ କଥା କାହିଁକି ଶୁଣିବି? କ'ଣ ପାଇଁ? କାହିଁକି କେହି ତୁମ ଖରାପ ସମୟରେ କେହି ଆସିବେନି। ସମସ୍ତେ ଏଇସବୁ କଥା କହିବେ, ଏ ଏମିତି କରିବ, ସେମିତି ଇଏ। ଏଇ ଲୋକମାନଙ୍କ କଥା, ତୁମକୁ ଯେଉଁଟା ଭଲ ଲାଗୁଛି, ବାପା ମାଆଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କର। ବାପା ମାଆଙ୍କ ଅନୁସାରେ କର। ନିଜ ଯେଉଁଟା ଭଲ ଲାଗୁଛି ସେଇଟା କର। କାହା ବୁଦ୍ଧିରେ, କାହା ଇଏ ଲୋକ କହିବ, ଇଏ ଲୋକ ସେ ଭାବିବ, ଲୋକ କ'ଣ କହିବେ, ସେଇଟା ଭାବିକି କେବେ ବି ଆଗକୁ, ସେଇଭଳିଆ ଯିଏ ଭାବୁଥିବ ନା, ସେ କେବେ ବି ଆଗକୁ ବଢ଼ିପାରିବ ନା। ଯେ ଲୋକମାନେ କ'ଣ କହିବେ, ଲୋକମାନେ କ'ଣ ଭାବିବେ, ସେଇଭଳିଆ ଯିଏ ଭାବୁଥିବ ସେ କେବେ ବି ଆଗକୁ ବଢ଼ିପାରିବନି।